ଉଦୟ ଭଞ୍ଜକୁ ସ୍ୱାଗତ। ଆଜିର ଭିଡ଼ିଓ ଧାନ ବନ୍ଧା, ଧାନ ବିଡ଼ା ବନ୍ଧା। ଦେଖନ୍ତୁ, ଆମର ଏଇ ଯେଉଁ ଆମେ ସବୁ ଏଇ ଅଛୁ ମାନେ କିଆରୀରେ, ଇଏ ଆମର ପୂର୍ଣ୍ଣଚନ୍ଦ୍ର ଭାଇ, ଇଏ ଜଣେ କୃଷକ। ଆଉ ଇଏ ମଧ୍ୟ ହେଉଛି କିଶନ ଭାଇ, ସିଏ ବି ଜଣେ କୃଷକ। କିଶନ ଭାଇ, କିଶନ, ସେ ବି କୃଷକ। ଆଉ ଏପଟରେ ଦେଖନ୍ତୁ, ଯାହାକୁ ଆମେ ବାୟା ବୋଲି ଜାଣିଛୁ, ପଚାରି ବୁଝିବା। ବାୟା ତ ଜାଣିଛୁ ତାଙ୍କ ଡାକ ନା, ସେ ବି ଜଣେ କୃଷକ। ସେ ବି ହେଉଛି ଧାନ ଚାଷ କରନ୍ତି ଏବଂ ପନିପରିବା ଚାଷ ବି କରନ୍ତି। ପଚାରି ବୁଝିବା ତାଙ୍କ ଭଲ ନାଁଟା କ'ଣ। ଟିକେ ଭାଇ କହିବ କି ତୁମ ଭଲ ନାଁଟା କ'ଣ?
ସୁରେଶ ଚନ୍ଦ୍ର ଦଳାଇ।
ସୁରେଶ ଚନ୍ଦ୍ର ଦଳାଇ। ଆଚ୍ଛା ସୁରେଶ ଭାଇ, ତୁମେ ହେଉଛି ଧାନ ଚାଷ ସହିତ ଆଉ କି କି ଚାଷ କର?
ପନିପରିବା କରେ।
ତାହେଲେ ପନିପରିବା କେମିତି କର? ଯୋଉ ବିଲରେ ଧାନ ହୋଇଥାଏ ସେଇ ବିଲରେ କର?
ଆଜ୍ଞା।
କେମିତି କର, କୋଉ ମାସରେ କର?
ଏଇ ପୁଷ ମାସ। ଏଥର ତ ଇଏ ବର୍ଷା ହେଇଗଲା, ବାତ୍ୟା ହେଇଗଲା, ପାଗ ବି ଉଠିଲା ନାହିଁ। ତାପରେ ପାଣି ବି କିଆରି ଅଛି, ବର୍ତ୍ତମାନ ପାଇଁ କାଦୁଆ ବି ଅଛି। ପାଗ ହେନେ ହଳ ହେଇକି ଚାଷ କରାଯିବ ଆଉ।
ଆଚ୍ଛା, ତାହେଲେ ପାଖାପାଖି ବର୍ତ୍ତମାନ ତ ହେଇଗଲା, ଆଜି ହେଲା ଡିସେମ୍ବର 27 ତାରିଖ।
ଆଜ୍ଞା।
ତାହେଲେ କେବେ ସୁଦ୍ଧା ତୁମେ ଚାଷ କରିବ?
ତଥାପି ଆହୁରି ମାସେ ଲାଗିବ ପାଗ ଉଠିଲା ବେଳକୁ ଆଜ୍ଞା।
ଆଚ୍ଛା, ତାହେଲେ ପନିପରିବାରେ କି ପ୍ରକାର ପନିପରିବା ଚାଷ କର?
ଭେଣ୍ଡି ଲଗାଏ, ବାଇଗଣ, କାକୁଡ଼ି।
ଆଚ୍ଛା, ତାହେଲେ ତୁମର ଗୋଟେ ବୌଳାଙ୍ଗ ଛକରେ ଗୋଟେ ଚପ୍ ଦୋକାନ ଅଛି, ଅଣ୍ଡା ଚପ୍ ଦୋକାନ।
ଆଜ୍ଞା।
ଆଉ ସେ ମାନେ ଏଇ ଯୋଉ ଚାଷ କାମ କରିସାରିବା ପରେ କେତେବେଳେ ଯାଇକି ସେଠି ବସ?
ସେଠି ଆଜ୍ଞା 5ଟା ଖଣ୍ଡ ବେଳେ।
ସନ୍ଧ୍ୟା 5?
ସନ୍ଧ୍ୟା 5।
ସନ୍ଧ୍ୟା 5ରେ ବସିକରି ସେଠି ହଉଛି ବେପାର କର?
ବେପାର ଆଜ୍ଞା।
କ'ଣ କ'ଣ ସବୁ ଛାଣ?
ଅଣ୍ଡା ଚପ, ପାମ୍ପଡ଼, ତାପରେ ହେଇଛି ଆମଲେଟ, ଆଉ ସିଝା ଅଣ୍ଡା, ପୋଚ୍, ଏଇସବୁ ଆଇଟମ୍ କରେ ଆଉ।
ଆଚ୍ଛା, ଟିକେ ପୋଚ୍ ବିଷୟରେ ଆମ ଦର୍ଶକମାନଙ୍କୁ କହିବ କି?
ପୋଚଟା ଆଜ୍ଞା ଖାଲି ଅଣ୍ଡାକୁ ଫଟେଇ ଦେବେ, ତାପରେ ବିଟ୍ ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକେଇକି ଅଧା ହେଇଥିବ, କେଶରଟା ହେଇନଥିବ ଆଜ୍ଞା, ଏଇ ଟାଇପ୍ର ଆଉ।
ଆଚ୍ଛା, ଠିକ୍ ଅଛି। ତାହେଲେ ଯାହାହେଲେ ତୁମେ ବି ଚାଷ କାମରେ ଉନ୍ନତି କର, ବେପାରରେ ବି ଉନ୍ନତି କର।
ଆଜ୍ଞା। ଆଜ୍ଞା।
ଏବଂ ତୁମ ଯେହେତୁ କାହିଁକିନା କଥାଟା ହେଉଛି ପରିଶ୍ରମ ଯିଏ କରେ ସିଏ ସୁଖରେ ରହେ।
ଆଜ୍ଞା।
ତୁମେ ବି ସୁଖରେ ରୁହ, ଆମ ଚ୍ୟାନେଲ ତରଫରୁ ଏହା କାମନା।
ନମସ୍କାର, ନମସ୍କାର ହେଲା।
ତାହେଲେ ବାସ୍ତବରେ ଏସବୁ ଚାଷ କାମରେ ମଜା ଅଛି, କାହିଁକି ନା ଯଦି ଆପଣ ଏ କାମକୁ ସବୁ ଏନ୍ଜୟ କରିବେ ଭଲ ଲାଗିବ। ଆଉ ଯଦି ଆପଣ ଏସବୁ କାମକୁ ଲୋଡ ବୋଲି ଭାବିବେ, ବୋଝ ବୋଲି ଭାବିବେ, ତାହେଲେ ବିରକ୍ତି ଲାଗିବ, ଚିଟା ଲାଗିବ। ଆଉ ଆପଣ ଯେକୌଣସି କାମ କରନ୍ତୁ, ଯଦି ବିରକ୍ତି ଲାଗୁଛି ତାହେଲେ ସେ କାମଟାକୁ ବନ୍ଦ କରିଦିଅନ୍ତୁ। କାରଣ ବିରକ୍ତି ବା ଚିଟା ଲାଗୁଥିବା କାମକୁ କରିବା ଅପେକ୍ଷା ନ କରିବା ଭଲ। ତାହେଲେ ଦେଖନ୍ତୁ, ଟିକେ ନଜର ପକାନ୍ତୁ ବଙ୍ଗଳା ବନ୍ଧ କେମିତି ହେଉଛି। ଆଉ ଯଦି ଭଲ ଲାଗେ ତାହେଲେ ଆପଣମାନେ ମଧ୍ୟ ବାନ୍ଧିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯଦି ଆପଣ ସବୁ ଶିଖିବାକୁ ଚେଷ୍ଟା କରିବେ, ଚାହିଁବେ ତ ଶିଖିଯିବେ। ଆଉ ମଣିଷ ଜୀବନ ତ ଆପଣମାନେ ଜାଣିଛନ୍ତି 2.5 ଡେଜ୍, 2.5 ଦିନର। ସେଇ 2.5 ଦିନ ଭିତରେ ଆମକୁ ସବୁ ଶିଖିବାକୁ ପଡ଼ିବ, କାରଣ କେତେବେଳେ ସମୟ ଚାଲିଯିବ କିଏ ବା କହିପାରିବ। ତେଣୁ ଆପଣ ଯେକୌଣସି କାମ ଆପଣଙ୍କ ଚାରିପାଖରେ ହେଉଛି, ଆପଣ ସେ କାମକୁ ଶିଖି ଯାଆନ୍ତୁ। ଭାବନ୍ତୁନି ଯେ ଶିଖିଲେ କ'ଣ ମିଳିବ, ଫାଇଦା କ'ଣ ହେବ, ମୋର କାମରେ ଲାଗିବ କି ନାହିଁ। ନାଇଁ ଆଜ୍ଞା, ପ୍ରକୃତ କଥାଟା ହେଉଛି ଯେଉଁ କାମଟା ଆପଣ ଶିଖିଥିବେ ସେ କାମ କେତେବେଳେ ଆପଣଙ୍କ ଜୀବନରେ ଲାଗିବ ଆପଣ ନିଜେ ବି ଜାଣିନାହାନ୍ତି। ଆଉ ତା ଛଡ଼ା ଯଦି ଆପଣଙ୍କ ପାଖରେ କୌଣସି ଗୁଣ ଥିବ, କିଏ କ'ଣ ନେଇପାରିବ? କାରଣ କଥାରେ ଅଛି, ଯଦି ଭାଇ ବାଣ୍ଟ ହୁଏ ତାହେଲେ ଧନ ସମ୍ପତ୍ତିରେ ହୁଏ, କିନ୍ତୁ ଗୁଣରୁ ହୁଏ ନା ତ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେକୌଣସି ଗୁଣ ଶିଖିବା ପାଇଁ, ଆଉ କୌଣସି ଗୁଣକୁ ଛୋଟ ବା ବଡ଼ ବୋଲି ଭାବନ୍ତୁ ନାହିଁ।
ଆଉ ନିଜ ମନରେ ଥିବା ଅହଂ ଭାବକୁ ଦୂରେଇ ଦିଅନ୍ତୁ ଯେ ମୁଁ ବଡ଼, ମୁଁ ଜଣେ ଅଫିସର, ମୁଁ ଏ କାମ କରିବି କି, ଲୋକେ ଖରାପ ଭାବିବେ। ନାହିଁ ନାହିଁ, ସେମିତି କଥା ନାହିଁ। କାରଣ କଥାରେ ଅଛି, କହିବା ଲୋକ ତ ହଜାରେ କହିବେ, ତୋଠାରୁ ମୋତେ କି ଛଡ଼େଇ ପାରିବେ। ଆଶା କରୁଛି ଭିଡ଼ିଓଟି ତ ଭଲ ଲାଗିଥିବ। ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।